ଡିସି ମ୍ୟାଡ଼ାମ ଯେମିତି ଯେମିତି କହିଛନ୍ତି, ଆମକୁ ସେମିତି ସେମିତି କାମ କରିବାକୁ ପଡ଼ିବ।
ତୁ ବି ଶୁଣୁ।
ହଁ।
ଜମା କାହାକୁ ଅପେକ୍ଷା କରିବୁନି। ଯୋଉଠି ପାରିବ ସେଇଠି ଗଳି ପଶି ପୁଳେ ଖାଇଯିବୁ।
ଖାଲି ଚିନ୍ତା କରନା, ମୁଁ ଖାଲି
ଏଇ, କଣ ଚାଲିଛୁ ଏଠି? ଯେତେବେଳେ ଦେଖିଲା ତମେ ଦିଟା ତ ଟୁଆ ଟୁଙ୍ଗି ଭଳିଆ ଫାଚ ଫାଚ କିସ୍ ଫାଚ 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 ଫାଚ। ହାଟ ଦେଶ ହାଟ, ଏଠି ଆସ ଚାଲିପାରିବନି ବାବା। ହଁ।
ସାର୍, ଆପଣଙ୍କର ତ ଆସିବାର ନଥିଲା।
ମାନେ?
କେମିତି କଣ ଏଠିକି ଆପଣ ଆଜି ଚାଲି ଆସିଲେ?
ମାନେ ଏ ଏ ଏ ଏ।
ବ୍ୟାକ୍ ବ୍ୟାକ୍ ବେ, ଉଦ୍ଧବ ସାରେ ମାଡ଼ି ବସିବେ ନାମ।
ନୋ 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 ନୋ, ସଦର ଥାନା ଆଇଆଇସି ଉଲ୍ଲାସ ମହାନ୍ତି।
ଟୋପି ଖୋଲିଲେ?
କାହିଁକି?
ଖୋଲ।
ନାଇଁ, ଟୋପି ଖୋଲିନାହାନ୍ତି।
କାହିଁକି କହୁନୁ?
ଆପଣଙ୍କର ମୁଣ୍ଡର ଉପରି ଭାଗକୁ ଯଦି ଉଇ ଚରି ଯାଇଥିବ, ତାହେଲେ ଆପଣ ଉଲ୍ଲାସ ସାରେ। ଯଦି ଉଇ ଚରି ନଥିବ, ତାହେଲେ ଆପଣ ଉଦ୍ଧବ ସାରେ।
ଏ ଏ ଏ ଏ ଏ, ଦେଖୁଛୁ କିଏ ଜାଗା କେମିତି, କେଡ଼େ କେଡ଼େ ଅଫିସର ଅଛନ୍ତି, ମୁଁ ଟୋପି ଖୋଲି ବୁଲିବି ଏଠି, ଚାକିରି ଚୂନ ଲଗେଇବି? ହଁ।
କିନ୍ତୁ ସାର୍, ମୁଁ ଆଖି ବୁଜି କହିଦେବି ଆପଣ ଉଦ୍ଧବ ସାର୍।
କେମିତି କହିଲ?
ଉଲ୍ଲାସ ସାରେ ସଞ୍ଚ ହବ ତ ନାଲି ପାଣି ଟେକି ଆଖି ନାଲି କରି।
ଆଚ୍ଛା।
ଆପଣ ସାଦା ମାନେ ଆପଣ ନିଶ୍ଚୟ ଉଦ୍ଧବ ସାର୍ ହେଇଥିବେ ଆଉ।
ବୁଲିକି ଫାଟି ପଡୁଛି ନା କଣ? ଆରେ ଭାଇ, ଜାଗା କଣ, କେଡ଼େ କେଡ଼େ ଅଫିସର ସବୁ ଅଛନ୍ତି, ମୁଁ ନାଲି ପାଣି ପକେଇ ବୁଲିବି? ଶଳା ଚାକିରି ଖଣ୍ଡ ଯିବା ବ୍ୟବସ୍ଥା କରୁଛ। ଏ, ତାପରେ ଆମର ଯୋଉ ହୋମ ସେକ୍ରେଟାରୀଙ୍କର ତାଙ୍କ ମିସେସ୍ ଅହନିଶି ଖାଲି ଚିଲଉଛନ୍ତି, ଆଇଏସ୍ କି ଫଟୋ, ଆଇଏସ୍ କି ଫଟୋ, ଆଇଏସ୍ କି ଫଟୋ।
ହଁ।
ଶଳା ଆଇଏସ୍ ଗୁଡ଼ା ଯିବି ତାଙ୍କ ଜମି ଭଳିଆ।
ଆଜ୍ଞା।
ମୁଁ କାଇଦା କରିକି ଆମ ସାନ ଟୋକା ଉଦ୍ଧବାକୁ ତା ବାଳ ଫାଳ କଟେଇ ପୁରା ମୋରି ଷ୍ଟାଇଲ କରି ସେଠି ପଢି ଦେଇଛି।
ଆଜ୍ଞା। ସାର୍, ସେ ତ ପୁରା ଚନ୍ଦା ହେଇଯାଇଥିବେ।
ହଁ, ହଟ୍।
ଆପଣ ଷ୍ଟାଇଲ ତ ଚନ୍ଦା, ସେ ତ।
ହଁ। ଏଇ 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 ଏଇ, ଏଇଠି ରହିକି ତମ ଦିଟାକୁ ସାଇଡ କରିଦେବି।
ସାର୍।
ସାବାଡ଼ କରିବି ତମ ଦିଟାକୁ। ଏଠି ଠାକୁର ଦେଖା ହବ, କଦଳୀ ବି ବିକା ହବ।
କି କଥା କହୁଛନ୍ତି ଆପଣ?
ହଁ।
ଆରେ, ସରକାରୀ ଚାକିରି ଛାଡ଼ିଦେବେ?
ହଁ।
ଛାଡ଼ିକି କଦଳୀ ବେପାର କରିବେ?
ଶଳା, ତୁ ମୂର୍ଖ, ତୁ କଣ ବୁଝିବୁ ଏ କଦଳୀ ବେପାର?
ସାର୍।
ଏଇ, ଏଠି ଯାହା ସବୁ ହବ ରେକର୍ଡିଂ ହବ, ମାନେ ଭିଡିଓ ରେକର୍ଡିଂ।
ଆଜ୍ଞା।
ସାର୍, କିଏ କରିବ?
ମୁଁ କରିବି।
ଆପଣ କରିବେ?
ଆପଣଙ୍କ କ୍ୟାମେରା କାହିଁ?
ଅଛି।
କାହିଁ?
ବଡିରେ ଲାଗିଛି ପୁରା ସ୍ପାଇ କ୍ୟାମେରା, ହୋଲ ବଡିରେ ଲାଗିଛି। ଏଠି ଯାହା ସବୁ ହବ, ଡିସିପି ବାବୁ ସେଠି ବସିକି ଦେଖିବେ।
ହଁ।
ଆଜି କବିତା ଚୋର ବନ୍ଧା ହବ।
ସାର୍, କି ଚୋର?
କବିତା ଚୋର।
ଆପଣଙ୍କର ମୁଣ୍ଡ ଖରାପ ହେଇଗଲା।
ସେଇଥିପାଇଁ ଅନେଇଲୁ, ସେକ୍ରେଟାରୀ ଏକଦମ ହୁଲୁସ୍ତୁଲୁ। ହଁ।
ନା ସାର୍, କି କବିତା ଚୋର ଲଗେଇଛନ୍ତି? ମୁଁ ତ ଶୁଣିଛି ଟଙ୍କା ଚୋର, ସୁନା ଚୋର, ରୂପା ଚୋର, ଆଜ୍ଞା କବିତା ଚୋର କଣ? ଆପଣ ଗୋଟେ
ତୁ ମୂର୍ଖ, ତୁ ଯେତିକି ଚୋର ବୁଝୁଛୁ ସେତିକି ଜାଣିଛୁ।
ସାର୍।
କବିତା ଚୋର କଣ ତୁ? ସେ ତ ତୁମ ଶୁଣ, ଡ୍ୟୁଟି ଠିକ ଠିକ କର, ମୁଁ ଭିତରେ ଦେଖୁଛି କଣ ହଉଛି। ସାବଧାନ।
ତାଙ୍କର ହାଲା ଗୁଲା ଆରେ କଣ୍ଟ୍ରାକ୍ଟର ନେତାଙ୍କର ଖାକି ବର୍ଦ୍ଦି ଭାରି ଡର।
ଏତେ ଦିନ ପରେ ଚାନ୍ସଟା ମିଳିଛି ମାନେ ଟିକେ ନାଇଁ ଖାଇବିନି, ଚରିଯିବି। ଚରିବି।
ଏତେ ଚାନ୍ସ ଦଉଥିଲି, ଚରି ପାରିଲେନି। ଏଠି ଫଙ୍କସନରେ ଚରିବି ଚରିବି ହେଲା।
ନା, ଆଉ ଚରିବିନି। ଅବଶ୍ୟ ଠିକ କଥା କହିଲ, ତମେ ଚରିବା ପାଇଁ ଚାନ୍ସ ଦଉଥିଲ, ହେଲେ ମୁଁ ଡରୁଥିଲି।
କାହିଁକି?
କାହିଁକି ଜାଣି, ତମକୁ ତ ଦେଖିଲା ପରେ ପୁରା ଆଉଟୁ ଆଉ ମନ ହଉଛି ଛକା ଚୌକା ନାଦି ଦେବାକୁ, ହେଲେ ବଲ ପଡିଲା ବେଳକୁ ବ୍ୟାଟ ଟେକି ପାରୁନି।
ତମେ କାମକୁ ନୁହଁ। ମୋର ତେନ୍ଦୁଲକର ପରେ ସେଞ୍ଚୁରୀ ମ୍ୟାନ ଦରକାର, ଯିଏ ଏକାଥରେ ଛକା ଉପରେ ଛକା ପିଟି ଚାଲିଥିବ। ତା ନହେଲେ ୱିକେଟ ଉପାଡ଼ି ଜାଳିଦେବି।
ଏ ନା, ମୁଁ କାଲି କବିରାଜଙ୍କ ପାଖକୁ ଯିବି, ତାଙ୍କ ଠାରୁ ଚେରମୂଳି ଆଣିବି, ମଇଁଷି ଦୁଗ୍ଧରେ ମିଶେଇକିରି ପିଇବି, ତାପରେ ଷ୍ଟାମିନା ବନେଇବି, ତାପରେ ବ୍ୟାଟଟାକୁ ଟେକିକିରି ଧରି
ନମ୍ବର ୱାନ୍ ମାରିଦବୁ, ଭଲ ହବ।
ଛକା ଚୌକା ନାଦି ଦେଇଯିବି, ନାଦି ଦେଇଯିବି।
ମୋର ଚୌକା ଦରକାର ନାହିଁ, ମୋର ଖାଲି ଛକା ଦରକାର।
ଆଉ ଗୋଟେ
ନା, ତାର ଯେତେ ବଡ଼ ବଡ଼ ଫିଷ୍ଟ ହବ, ସେ ଖାଲି ମତେ ମଦ ଦାୟିତ୍ୱ, ମାଂସ ଦାୟିତ୍ୱ ଦେବ। କିନ୍ତୁ ତ ମାଂସ ଦାୟିତ୍ୱଟା ମତେ ଦଉଛୁ, ମୁଁ ସମ୍ଭାଳି ନେବି। ମଦ ଦାୟିତ୍ୱଟା କାହିଁ ଦଉଛୁ?
ଆଇଲା।
ମଦ ପିଇଲା ବେଳେ ଭୁଲ ହଉଛି। କଟକ ରୋଡ କାଦମ୍ବିନୀ ମଦ ଦୋକାନ, ଆଉ କଣ ମଦ ଅଛି? ଏ ଦୋକାନ ଅଧା ଫାଙ୍କା। କେଉଁଝର ପତରଖିଆ ଖାସି, 12ଟା ଖାସି ଫିସ୍ ସଫା। ମଦ ଗାଡ଼ିଟା କୋଉଠି ଅଟିଗଲା? କୋଉଠି ଅଟିଲା? ଉପର ବ୍ରିଜ। ହଁ, ସେ ଯୋଉଠି ଅଟକୁଛି ଅଟକୁ। ଇଏ ଯୋଉ ତମେ କିଏ? ତମେ କିଏ? ସେ ଲୋ ହେ ମୋ ଧନ ଲକ୍ଷ୍ମଣୀ, କଣ ଖସି ପଳେଇଲୁ? ଏଇ, କୁଆ ଯାଇଥିଲୁ? 4-5 ଦିନ ହେଲା ବୁଲିବାକୁ ଯାଇଥିଲୁ। ଏଟା କିଏ ବି ସେଠି?
ଦିହ ଭଲ ନଥିଲା।
ରେ, ତୁ କିଏ କିରେ?
ତୁ କିଏ ବେ?
ତୁ ଶଳା କିଏ ରେ?
ତୁ ଶଳା କିଏ ବେ?
ମୁଁ କିଏ ତୁ ଜାଣିନୁ?
ମୁଁ କିଏ ତୁ ଜାଣିନୁ?
ଅନେଇଲୁ ଶଳା, କଥା ଉପରେ କଥା କହିବୁନୁ।
ଅନେଇଲୁ ଶଳା, କଥା ଉପରେ କଥା କହିବୁନୁ।
ମାରିକି ଶଳା ତ।
Sir, sir, sir.
ଶଳାକୁ ଟେକି ଫୋପାଡ଼ି ଦେଇ ଭୁବନରେ ପଡ଼ିବୁ, ଚିହ୍ନି।
ସାର୍, ଇଏ ହଉଛନ୍ତି ଆମ କନେଷ୍ଟବଳ ସାର୍। ସାର୍, ଉଲ୍କା ସାର୍।
ଓ, ଏଇଟା କନେଷ୍ଟବଳଟା କି? ଆଉ ତା କହୁନୁ ମତେ ନମସ୍କାର ହବ।
କହୁଛି ସାର୍।
ନା, ନମସ୍କାର ନୁହଁ, କହ ସାଲୁଟ ମାରିବ, ସାଲୁଟ।
କାଇଁ, ତୁ କିଏ କି? ତତେ ମୁଁ ସାଲୁଟ ମାରିବି?
ତୁ କିଏ କି?
ତୁ କିଏ କି?
ତୁ କିଏ ରେ?
ତୁ କିଏ ରେ?
ଅନେଇଲୁ ଶଳା, ମୁଁ କିଏ ତୁ ଜାଣିନୁ?
ଶଳା, ମୁଁ କିଏ ତୁ ଜାଣିନୁ?
କଥା ଉପରେ କଥା କହିବୁନି ଭାଇ।
କଥା ଉପରେ କଥା କହିବୁନୁ ବେ।
ମାରିକି ତ ମୁହଁ ପଡେ।
ସାର୍, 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 ଛାଡ଼ି ଦିଅନ୍ତୁ, ମୁଁ ବୁଝେଇ ଦଉଛି ସାର୍। ସାର୍।
ନାଇଁ, ତୁ ତ ଚାଲିଆ। ବେ ନାଗ ସାପ ତୁ ଆସିବୁ ନା ମୁଁ ଯିବି?
ଶୁଣନ୍ତୁ ଟିକେ।
କଣ କହିବୁ?
ସାର୍, ଆମ ହୋମ ସେକ୍ରେଟାରୀ ସାର୍ଙ୍କ ୱାଇଫଙ୍କ ଭାଇ ଉଲ୍କା ବାବୁ।
କି ବାବୁ?
ଉଲ୍କା ବାବୁ।
ଉଲ୍କା?
ହଁ।
ଏଇଟା କଣ ଏମିତି ହେଲା? ଏଇଟା କଣ ଏମିତି ହେଲା?
ପୁରା ଉଲ୍କା।
ହଁ। ମତେ ଡର ଲାଗୁଛି ବେ, ମତେ ଡର ଲାଗୁଛି ବେ, ତୁ ଏମିତି କଣ ହଉଛୁ?
ତୋ ନାଞ୍ଜ କାଇବେ? କହିଲା କଣ ଉଲ୍କା? ବେ, ତୁ କଣ ଆକାଶରୁ ଗଳି ପଡ଼ିଲୁ? ତୋ ବୋଉ ତୋ ନାଁ ଦେଲା ଉଲ୍କା।
ସାର୍।
ଏଇଟା ଏମିତି କଣ ହଉଛି? ଭୂତ ପ୍ରେତ ଭଳିଆ ମତେ ଦେଖାଉଛି।
ସାର୍, ଏତେ କାହିଁ ହସୁଛନ୍ତି?
ଆଉ?
ସେ ବହୁତ ରାଗି, ଛେଚି ଦେଇଯିବେ। ସାଲୁଟ ମାରିଦିଅ।
ମୁଁ ସାଲୁଟ ମାରିବି ନାହିଁ।
ସାରେ, ଶୁଣନ୍ତୁ ଟିକେ। ସାରେ, ସାଲୁଟ ମାରିଦିଅ।
କାଇଁ, ସେ କଣ ମୋ ଉପର ଅଫିସର?
ଏ, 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 ରାଜି ହେଲା, ରାଜି ହେଲା।
ହଁ ସାର୍, ରାଜି ହଉଛି। ସାଲୁଟ ମାରେ।
ସାଲୁଟଟା କଣ ଛୋଟିଆ କଥା? ଗୋରୁ, ଗାଈ, ଛେଳି, ମେଣ୍ଢା ଯାହାକୁ ପାରିବି ତାକୁ ସାଲୁଟ ମାରିବି। ଯଦି ସାଲୁଟ ମାରିବି, ଅଶୋକ ସ୍ତମ୍ଭକୁ ସାଲୁଟ ମାରିବି, ତିରଙ୍ଗା ପତାକାକୁ ସାଲୁଟ ମାରିବି, ନେତା ମନ୍ତ୍ରୀକି ସାଲୁଟ ମାରିବି, ବୀର ଯବାନକୁ ସାଲୁଟ ମାରିବି। ଏଟା କୋଉ ବାଳ ଲୋକଟା ଯେ ମୁଁ ତାକୁ ସାଲୁଟ ମାରିବି?
ଏଇ, ମୁଁ ତାଙ୍କଠୁ ଉପର ଅଫିସର।
ବାଳ ଉପରେ ଆଉ କଣ? ବାଳ ଉପରେ ଆଉ କଣ କହୁନୁ? ଟୋପି, ଟୋପିଟା ନା କଣ?
ସାଲୁଟ ମାରିବୁ ନା ନାଇଁ?
ମୁଁ ସାଲୁଟ ମାରିବିନି।
ତତେ ପଚାରୁଛି, ସାଲୁଟ ମାରିବୁ ନା ନାଇଁ ରେ?
ଆଙ୍ଗୁଠି ତଳକୁ କରି କଥା କହ।
ଆଁ?
ଆଙ୍ଗୁଠି ତଳକୁ କରି କଥା କହ।
ତତେ ଶଳା ଚାକିରି କିଏ ଦେଲା ବେ?
ସାର୍, ଛାଡ଼ି ଦିଅନ୍ତୁ ସାର୍, ସେ ମରିଯିବେ ସାର୍।
ଆଉ ଥରେ ସାର୍, ପୁଣି ଥରେ ସାର୍, ହେଲା ସାର୍।
ହେଲା କୋଉଠି ହେଲା? ପେରେଡରେ ଯେମିତି ସାଲୁଟ ମାରନ୍ତି ସେମିତି ମାର। ପେରେଡ आगे बढ़ेगा से salute.
Parade आगे बढ़ेगा salute.
Good, good, very good, very good, very good.
Good, good, very good, very good.
ଶୁଣ, ମୋ ସାଙ୍ଗମାନେ ସବୁ ଆଜି ଆସିବେ। ଆମେ ତମକୁ ନେଇ ଲନ୍କୁ ଯିବୁ। ଲନ୍କୁ ଯିବୁ, ତମେ ଗୋଟେ କାମ କରିବ, ଆମେ ସାଙ୍ଗମାନେ ସବୁ ତମ ଚାରିପଟେ ବସିବୁ, ତମେ ମଝିରେ ବସିବ। ଆମକୁ ଗୋଟେ ଗୋଟେ ପେକ୍ ବଢ଼େଇବ, ଆଉ ତମେ ମଝିରେ ଗୋଟେ ଗୋଟେ ପେକ୍ ନେବ। ତମର ତ ଅଭ୍ୟାସ ଅଛି ଆଉ।
ଆଜି ସାର୍?
ଆଜି, ଆଜି, ଆଜି।
ଆଜି ବହୁତ କାମ। ସାର୍ କହୁଥିଲେ 1000ରୁ ଅଧିକା ଗେଷ୍ଟ ଆସିବେ। ମୁଁ ଆଜି ଜମା ଫ୍ରି ହେଇପାରିବିନି, ମୁଁ ଯାଉଛି।
ଏ ଧନ, ଧନ, ଶୁଣ, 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 ଶୁଣ। ଆଜି ଯୋଉ ତମେ ଗୋଟେ କାମ କରିବ, ସାଙ୍ଗମାନେ ଖରାପ ଭାବିବେ। ସାଙ୍ଗମାନଙ୍କୁ ସବୁ ଆମେ ଗୋଟେ ଗୋଟେ ପେକ୍ ନେବା, ତାଙ୍କୁ ଡବଲ ଡବଲ ପେକ୍ ଦେଇଦେବା। ତାଙ୍କୁ ନିଶା ହେଇଯିବ। ତାଙ୍କୁ ନିଶା ହେଇଗଲା ପରେ ତାଙ୍କୁ ବିଦା କରିଦେବା। ତାପରେ ଆମେ ଦି ଜଣ ଟିକେ ରୋମାନ୍ସ କରିବା, ବେଡସିଟ୍ ଚିରିବା। ଆଉ ଏ କଣ କହିଲେ କି?
ନାଇଁ ସାର୍, କିଛି କହିନି।
ବେଡସିଟ୍ ଚିରା ହବ ସାର୍, କେରା କେରା ହେଇଯିବ, ସୂତା ଗଢା ହେଇଯିବ ସାର୍।
ଆଚ୍ଛା, ମୁଁ ଦେଖେ ମୋ ସାଙ୍ଗମାନେ କୁଆଡ଼େ ଗଲେ।
ଆଜ୍ଞା।
ଶଳା କୁକୁର।
ସେ ଶୁଣିବେ, ସେ କେତେ ରାଗି।
ତୁ ଜାଣିଛୁ ନା, ଆମ ଥାନାର ଜଣେ ପୋଲିସ ବାବୁଙ୍କୁ ଟ୍ରକ୍ ଚଢେଇ ସେ ମାରି ଦେଇଥିଲେ।
ଖାଲି ଅଖାଡୁଆ କରି ଧରିଦେଲେ, ମୁଁ ଖାଲି ବାଡି ପକେଇଲି ବୋଲି, ନହେଲେ ଶଳାକୁ ବାଡେଇକି ତା ଗଣ୍ଠି ଫଟେଇ ଦେଇଥାନ୍ତି।
କାହାକୁ ବେ?
ଆଇଏସ୍ ସାର୍ଙ୍କୁ, ଡିସିପି ସାର୍।
କାହାକୁ?
କମିଶନର ସାର୍।
କାହାକୁ?
ହୋମ ସେକ୍ରେଟାରୀକୁ।
କାହାକୁ ବେ?
ପୋଲିସ ଡିପାର୍ଟମେଣ୍ଟକୁ, କିନ୍ତୁ ଆପଣଙ୍କୁ ନୁହେଁ sir.
Good, good, very good, very good, very good, very good, very ଏଇ ଶୁଣ, ଏଇଠିକା ତୁ ଗୋଟେ କାମ କର, ତୁ ଯା ଗେଟ୍ ବାହାରେ ଡ୍ୟୁଟି କରିବୁ, ଯେତେ ଭିଆଇପି ଗାଡ଼ି ଆସିବ ସବୁ ଆରାମସେ ପାର୍କିଂ କରିବୁ।
Very good sir, very good sir. ସାର୍, ମୁଁ ହେଡ୍ କନେଷ୍ଟବଳ ଉଇ, ମୁଁ ଯିବି ଗେଟ୍ରେ ଗାଡ଼ି ପାର୍କିଂ କରିବି? No, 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 sir କହିଛନ୍ତି ମୋର ମିଟିଂ ପାଖରେ କାମ, ମୁଁ ମିଟିଂ ପାଖରେ ରହିବି। ୟେସ୍।
ଏ ହୋମ ସେକ୍ରେଟାରୀ ମୋ ଆଗରେ କଥାବାର୍ତ୍ତା କରନ୍ତିନି। କନେଷ୍ଟବଳଟା କଣ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ବେ? ଯା, ଗାଡ଼ି ପାର୍କିଂ କରିବୁ, ଯା ଯା ବେ, ବେ ଯା।
Yes sir, sorry sir, parking sir.
ଚାଲ ବେ।
କଣ କହିଲା ବା?
ଏ ତୁ ଯାଉନୁ, ଏଠି ଠିଆଟା କାହିଁ ଯାଉଛୁ ଭାଇ? ଏ ଉଲ୍କା ଏକୁଟିଆ ଥିଲେ କାହାର ଆଉ କିଛି ଆବଶ୍ୟକ ପଡ଼ିବନି।
ସାର୍, ମୁଁ ଯାଉଛି ମ୍ୟାମକୁ ଦେଖା କରି ଆସିବି।
ଓ, ମ୍ୟାମକୁ ଦେଖା କରିବ?
ଆଜ୍ଞା।
ଆଉ ଧନ, ଜଲ୍ଦି ପଳେଇ ଆସିବ।
ଆଜ୍ଞା।
ହଉ, ଯା ଯା।